ଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ମୈ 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 ନମୋ ନମଃ। ଓ ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଦେବୀ ଦୁର୍ଗେ ଏ ସମାଜ ଦୁର୍ଗାଇ ତବ ଚରଣବିନ୍ଦେ ପୁଷ୍ପାଞ୍ଜଳି ସମର୍ପୟାମି।
ହଁ, ଏସବୁ ଜିନିଷ ତମେ ବାହାର କରିପାରୁନ, ତମର ଅଲଗା ସେ ସବୁ ସିଷ୍ଟମ୍। ସେ।
ଆଉ ମାଆଙ୍କର ସ୍ୱତନ୍ତ୍ର ମହିମା ନିଶ୍ଚିତ ଏଠି ସମସ୍ତେ ଭକ୍ତବୃନ୍ଦ ମଧ୍ୟ ପାଇଛନ୍ତି ବା ମାଆଙ୍କର ଗୋଟେ ଶକ୍ତି ଅଛି। କାରଣ ଇଏ କଥା ସତ୍ୟ ଯେ ଯଦି ଗୋଟେ ଶକ୍ତି ନ ଆସିବ, ଆମେ ଏଠି କିଛି କରିପାରିବା ନାହିଁ। ତେଣୁ ତାଙ୍କର ଆମେ ଯଥେଷ୍ଟ ତାଙ୍କ ପାଖରୁ ଶକ୍ତି ପାଉଛେ, ଅନୁଭବ କରୁଛେ। ଆମର ଅନୁଭବ ଅନୁଭୂତି ଦ୍ୱାରା ଆମେ ନିଶ୍ଚିତ ଜାଣିପାରୁଛେ ଯେ ଏଠି ମା ନିଶ୍ଚିତ ବିରାଜମାନ କରିଛନ୍ତି ଏବଂ ସମସ୍ତେ ଭକ୍ତ ଖୁସି ହେଇ ମନ ଆନନ୍ଦ କରି ଯାଉଛନ୍ ଏବଂ ନିଶ୍ଚିତ ମା ସେମାନଙ୍କର ମନୋଭୀଷ୍ଟ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଏଇ ଭରସା ନେଇ ମନ୍ତ୍ର ମାଧ୍ୟମରେ ଯେହେତୁ ଠାକୁରଙ୍କର ପୂଜା ଦୈବିକ ନୀତିରେ ପୂଜା ହେଉଛି, ବୈଦିକ ନୀତିରେ, ତେଣୁ ବୈଦିକ ପୂଜା ଚାଲିଛି।
ଟାଙ୍କିସାହି ଦୁର୍ଗା ପୂଜାର ଗୋଟେ ବିଶେଷତ୍ୱ ଅଛି ଯେ ଏଠି ଯିଏ ବି ସହୃଦୟରୁ ପୂଜା କରେ, ଯାହା ବି ମନୋବାଞ୍ଛା ରଖେ ଏବଂ ଯାହା ବି ମାଙ୍କୁ ସହୃଦୟ ସହ ମାଗେ, ନିଶ୍ଚିତ ପୂରଣ ହୁଏ। ମୋର ମଧ୍ୟ ବିଶ୍ୱାସ, ମୋ ମଧ୍ୟ ପୂରଣ ହେଇଛି ଏବଂ ଆଖାପାଖି ଲୋକର ଯେଉଁମାନେ ବି ସହୃଦୟ ସହିତ ଯେଉଁମାନେ ମାନସିକ ରଖିଛନ୍ତି ଟାଙ୍କିସାହି ଦୁର୍ଗା ପୂଜା କମିଟିରେ ମାଙ୍କୁ ପୂଜା କରି, ନିଶ୍ଚିତ ସେମାନେ ମଧ୍ୟ ଆସି କୁହନ୍ତି ଯେ ମାଙ୍କୁ ଯେଉଁ ଆମେ ମନୋବାଞ୍ଛା ରଖିଥିଲୁ ତାହା ଆଜି ପୂରଣ ହେଲା। ଟାଙ୍କିସାହି ଦୁର୍ଗା ପୂଜା କମିଟି ୱାର୍ଡ ନମ୍ବର 1 13 ବର୍ଷ ଏ ବର୍ଷ ହେଲା ଏବଂ ଖୁସିର କଥା ଯେ ଏ ଅଞ୍ଚଳରେ ଟାଙ୍କିସାହି ହଉ କିମ୍ବା ବେଲଗଡ଼ିଆ ହଉ, ଭଞ୍ଜପୁର ହଉ, ଏ ଅଞ୍ଚଳବାସୀ ସମସ୍ତେ ଖୁସିରେ ପୂଜା ପାଳନ କରୁ। ଆମ ଦୁର୍ଗା ପୂଜାର ସ୍ୱତନ୍ତ୍ର ବିଶେଷ ଅଛି ଯେ ନବମୀ ଦିନ ଆମେ ପ୍ରାୟ 4000ରୁ 5000 ଲୋକକୁ ପ୍ରସାଦ ବଣ୍ଟନ କରିଥାଉ। ଏବଂ
ଆମର ବାଲେଶ୍ୱର କାରିଗର ଅଣା ହେଇଛି ଗୋପାଳ ବାବୁଙ୍କୁ, ସେ ଆଜକୁ 4 ବର୍ଷ ହେଲାଣି ଆମର ମୂର୍ତ୍ତି କରୁଛନ୍ତି। ଆଉ ଟେଣ୍ଟ ବାଲା ଅଣା ହେଇଛି ଆମର ତୁଳସୀଚରରୁ, ଲାଇଟ୍ ମଧ୍ୟ ତୁଳସୀଚରରୁ ନୂତନ ଆକାରରେ। ତାହେଲେ ଆମର ଖର୍ଚ୍ଚ ହେଉଛି ଆଜ୍ଞା 4 ଲକ୍ଷ ଉପରେ। ଚାଲିଛି ଅନୁଷ୍ଠାନ ଆଉ କମ୍ ବେଶୀ ଆକାରରେ, ଆଉ ସଂସ୍ଥା ତ ବଞ୍ଚେଇ ରଖିଛୁ ଆଉ।
ଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ମୈ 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 ନମୋ ନମଃ। ଓ ଜଂ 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 ଜଗତ ମାତା ଜଗତ ଜନହିତା।